ଏଇଠି।
ଆଜି ଏଠି ହେବ, କାଲି ଆଉ ଏଠି, ସବୁଦିନ।
କିନ୍ତୁ ଘରୁ ଖାଇବା ଆଣନ୍ତି ହେରି, ଘରୁ ଖାଇବା ଆଣି କେମିତି ବସିକି ଖାଆନ୍ତି। ଯାହା ଆଉ ଏଇଠି ଏବେ କାମ ହଉଛି ନା? ରାସ୍ତା ହବ, ଆଉ କ'ଣ ହବ? ଏଗୁଡ଼ା ସବୁ ହବ ନା? ହୁଁ, ସେ ତ ଆଉ କେତେ ଦିନ ଏଇଠି କାମ ଚାଲିବ? ହଁ, ମାସେ। ଆଚ୍ଛା। ହଁ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ତ ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଏଇ ଜାଗା ଆପଣ ଦେଖିପାରୁଥିବେ, ଏଠି ଆମେ ତିନି ଜଣ ଯାକ ଅଛୁ ଏକା ସାଙ୍ଗରେ, ଦିଦି, ମୁଁ ଆଉ ପୁତୁରା, ତିନି ଜଣ ଯାକ ଏକା ସାଙ୍ଗରେ ଅଛୁ। କେଉଁ ଜାଗା ଆପଣ ଭାବୁଥିବେ ନା? ତ ମୁଁ କ୍ଲିଅର୍ କରିଦେଉଛି ଆମେ କେଉଁ ଜାଗାରେ ଅଛୁ। ଆଗରୁ ବି ଆପଣ ଦେଖିଥିବେ ମୋ ବ୍ଲଗ୍ରେ। ତ ଆମେ ଯାଜପୁରରେ ଅଛୁ, କହ୍ନେଇପୁର ଆଉ ଚୋରଦା ଛକ ପାଖାପାଖି ଅଛୁ। ତ ହନୁମାନଙ୍କ ପାଖକୁ ପଳେଇ ଆସିଛୁ। ସମୟ 2ଟା। ତ ଶୀତ ଦିନ ଯେହେତୁ ବସିଥିଲୁ ଘରେ, ପୁରା ଥଣ୍ଡା ଲାଗୁଛି। ଭାବିଲୁ ଏମିତିରେ ବି ବହୁତ ଡିପ୍ରେସନ୍ ଭିତରେ ତ ଚାଲିଛି, କିଛି ନା କିଛି ଗୋଟେ ଲାଇଫରେ ଚାଲିଥାଏ। ତ ଯେଉଁଟା ବେମତଲବ କଥା, କିଛି ଲୋକଙ୍କର ମାନେ ଭୁଲର ଶିକାର ହେଇକିରି ସବୁ ମାନସିକତା ଟିକେ ଦୁଶ୍ଚିନ୍ତା ଭିତରେ ଗତି କରୁଛି। ଛାଡ଼ନ୍ତୁ, ସେ ଯାହା ବି କିଛି କିଛି କଥା କହିବି। ତ କୁଆଡ଼େ ଆସିଛୁ ଯେ? ବୁଲି।
ବୁଲିବାକୁ ଆସିଛୁ।
ବୁଲି, ଆମେ ବୁଲିବାକୁ ଆସିଛୁ। ଆଉ ଚାଲନ୍ତୁ, ଏଠିକାର ଭ୍ୟୁ କେମିତି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଛୋଟ ପ୍ଲେସ୍ଟା କିନ୍ତୁ ମସ୍ତ ଭ୍ୟୁ। ଆଉ ଏଠି ଟିକେ ବସିବାକୁ, ଚିନ୍ତାମୁକ୍ତ ହେବା ଜାଗା ଟିକେ। ବାବାଙ୍କ ପାଖକୁ ଆସିଛୁ ଆଉ ହନୁମାନଙ୍କର ମନ୍ଦିରଟିଏ ଅଛି, ସୁନ୍ଦର ଜାଗାଟିଏ।
ଆଜି ମଙ୍ଗଳବାର।
ଆଜି ମଙ୍ଗଳବାର ବି। ଆଉ ତେଣୁ ଏଇ ବ୍ଲଗ୍ଟା ମୁଁ କାଲି ଯଦି ଦେଇଦେଲି ଭଲ, ନାହିଁ ତ ମୁଁ କେଉଁଦିନ ଗୋଟେ ଦେବି, କାହିଁକିନା ମୋ ପାଖରେ କିଛି ବ୍ଲଗ୍ ସବୁ ରହିଯାଇଛି, କିଛି ଭିଜୁଆଲ୍ ରହିଛି, ମୁଁ ଦେଖିକି ଯାହା ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଆଗକୁ ଯିବା। ତ ଆମେ ଏବେ ସବୁ ଧୀରେ ଧୀରେ ମନ୍ଦିର ଆଡ଼ିକି ଯିବା। ଆଉ ଚାଲୁ, ଖରା ବି ହେଉଛି, ବହୁତ ବଢ଼ିଆ ଲାଗୁଛି କିନ୍ତୁ ଖରାରେ। ଆଉ ଆମେମାନେ ଟିକେ ଉପରକୁ ଚାଲୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁ। ଏଠି ଗୋଟେ ପୋଖରୀଟେ ଅଛି, ଦେଖନ୍ତୁ ସୁନ୍ଦର ଲାଗୁଛି ନା? ଆଗରୁ ବି ଦେଖେଇଛି। ଆଉ ଏ ଜାଗାଟା ଦେଖନ୍ତୁ, ଭିଉଟା ଏମିତି। ସେପଟେ କିଛି ମନ୍ଦିର ଅଛି, ଦେଖନ୍ତୁ ସେପଟେ କିଛି ମନ୍ଦିର ଅଛି। ଏଇଟା ସିଢ଼ି ଉପରକୁ ଯିବାକୁ ପାହାଚଟା ଦେଖନ୍ତୁ। ଜୟ ଶ୍ରୀରାମ, କେତେ ସୁନ୍ଦର ଲାଗୁଛି ନା? ତ ୟା ଉପରକୁ ଯାଇକି ଦେଖିବି ୟାର ଭିଉଟା କେମିତି ଆପଣଙ୍କୁ ଲାଗିବ। ଦେଖିବେ, ବହୁତ ସୁନ୍ଦର ଲାଗିବ ୟାର ଭିଉଟା ବି। ତ ଦେଖନ୍ତୁ, ଚାଲ ଭଜା। ହଁ, ଏଇକା ପାହାଚ ଗୁଡ଼ିକ ସବୁ ଲାଇଟ୍ ସିଷ୍ଟମ୍ ହବ। ତ ଦେଖନ୍ତୁ, ଆମେ ତଳେ ଥିଲୁ, ତଳୁ ଆସିଲୁ। ଭିଉ ଦେଖନ୍ତୁ, ଛୋଟ ଜାଗାଟା କିନ୍ତୁ ବହୁତ ସୁନ୍ଦର ଲାଗେ। ଏପଟେ ଗୋଟେ ରାସ୍ତା ଅଛି, ମଧୁମାଳତୀ ଗଛ ଅଛି। କିଛି ଲୋକ ଦେଖନ୍ତୁ ଦୂରରେ ଖରାରେ ବସି କାମ ଚାଲିଛି ଏ ଜାଗାରେ, ଖାଉଛନ୍ତି। ଦେଖିଲେ କେତେ ସୁନ୍ଦର ଭାବରେ। ତ ଏମିତି କିଛି କଥା ଦେଖନ୍ତୁ, ଏଇ ଜାଗାଟି ସୁନ୍ଦର ଜାଗାଟା, ସଫା ହେଉଛି। ଏଇ ଜାଗାଟିର ଉନ୍ନତି ପାଇଁ ସବୁ କାମ ଚାଲିଛି। ଏମିତି ୟା ସାଇଡ଼, ପଛ ସାଇଡ଼ଟା। ତ ବାବାଙ୍କର ପାଦ ଦେଖନ୍ତୁ, ପଛ ସାଇଡ଼ ଏଇଟା। ତ ଏଠି ପାଣି ଟାଙ୍କି ବି ଅଛି, ଦେଖନ୍ତୁ, କୌଣସି ଅସୁବିଧା ନାହିଁ, ପାଣି ଟାଙ୍କି ଏଠି ରହିଛି। ତ ଏପଟେ ଦୂରରେ ଦୂରରେ ସବୁ ଘର ବି ଅଛି। ଆଉ ଏଇଟା କହିବାକୁ ଗଲେ ଗୋଟେ ପାଖ ମାର୍କେଟ ବି ଏଠି ଅଛି, ଜନବସତି ଜାଗାଟେ। ଏଠି କିଛି ଘର ଫର ପୁଣି ହେଉଛି, ରହିଛି, ହେଇନି, ହବ। ତ ଏଇଟା ଜଙ୍ଗଲ ଏରିଆ ହେଇକି ଟିକେ ଅଛି ଦୂରକୁ ଦୂରକୁ। ତ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଭ୍ୟୁ ବହୁତ ଭଲ ଲାଗିଥିବ। ଆଉ ଗୋଟେ ଜିନିଷ ଚାଲନ୍ତୁ ପାଖରୁ ଯାଇକି ଆପଣଙ୍କୁ ଦେଖାଉଛି।
ମୁଁ ତଳକୁ ଆସିଛି, କ'ଣ ସବୁ ଖାଉଛନ୍ତି ଟିକେ ଦେଖିବା। ମଉସା ମାନେ ବସିକି ବଢ଼ିଆ ଗୋଟେ ଖରାରେ ଖାଇବାର ମଜା ଆନନ୍ଦ ଆଉ ନାଇଁ। କ'ଣ ସବୁ ମଉସା ଆଣିକି ଖାଇସାରିଲଣି? ପୋଡ଼ା ପୋଡ଼ିଆ ପଖାଳ ନା?
ଭଜା, ତରକାରୀ।
ଆରେ ବା, ବଢ଼ିଆ। ଆଉ ଏ
ମାନେ ଦେଖିଲେ ୟାର ବ୍ୟାକଗ୍ରାଉଣ୍ଡଟା କେମିତି। ଏଠି ଯଜ୍ଞ ସ୍ଥାନ ଅଛି, ଏଠି କିଛି ଘର ଷ୍ଟାର୍ଟିଂ ପୁଣି ହେଉଛି। ତ ଏଇଭଳି ବ୍ୟାକଗ୍ରାଉଣ୍ଡଟା ଦେଖାଯାଉଛି। କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ନା, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଏବେ ରିଟର୍ନ। ବେଳେବେଳେ ଏମିତି ଜାଗାକୁ ଆସିବାକୁ ନା ମୁଁ ବହୁତ ପସନ୍ଦ କରେ, ଆଉ ଯେତେବେଳେ ଚାହେଁ ବି ଆସିଯାଏ। ସବୁ ଆପଣଙ୍କ ଆଶୀର୍ବାଦ, ସବୁ ଭଗବାନଙ୍କ ଆଶୀର୍ବାଦ। ତ ଆମର ଏଇଠି ବୁଲାବୁଲି ସରିଗଲା, ଆଉ ଏଇଠି ମଉସାମାନଙ୍କର ତ ଚାଲିଛି, ଦେଖି ନିଅନ୍ତୁ ଖାଇବା ପିଇବା। ଏଠି କେତେ ମଜା ମସ୍ତି ମଉସାମାନେ କରୁଛନ୍ତି। ତାଙ୍କ ସହିତ ଭେଟିଥିଲୁ, ତାଙ୍କଠୁ କିଛି ଭଲ ମନ୍ଦ ଶୁଣିଥିଲୁ।
ମୁଁ ମଉସାମାନଙ୍କ ପାଖରୁ ପଳେଇ ଆସିଲି। ଦେଖିଲେ କେତେ ସୁନ୍ଦର ଭାବରେ ଉତ୍ତର ଦେଲେ, କହିଲେ, ବସିକି ଖାଉଛନ୍ତି। କାମ ଚାଲିଛି ଜାଗାରେ, କାମ କରିବାକୁ ଆସିଛନ୍ତି। ବାହାରେ ବସିକି କେତେ ସୁନ୍ଦର ପରିବେଶ ଭିତରେ ବସିକି ଖାଉଛନ୍ତି। ଘରୁ ରନ୍ଧା ଖାଦ୍ୟ ଆଣିଛନ୍ତି, ଖାଇକି ପୁଣି କାମ କରିବେ। ତ ଏମାନେ କ'ଣ କରୁଛନ୍ତି ଦେଖନ୍ତୁ, ଧ୍ୟାନରେ ଅଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ହନୁମାନଜୀଙ୍କୁ। ତ ବ୍ଲଗ୍ ଟିକେ ଏଇଠି ରଖିବା। ତ ୟାର ତ ଆଉ ଅନ୍ୟ କିଛି ଯେ ନାହିଁ ଏ ଜାଗାରେ, କେବଳ ଏତିକି ଭ୍ୟୁ, ଯେତିକି ଭ୍ୟୁ ଆପଣଙ୍କୁ ଦେଖେଇଲି। ତ ମୁଁ ଟିକେ ଏବେ ବାବାଙ୍କୁ ଧ୍ୟାନ କରିବି, ପ୍ରାର୍ଥନା କରିବି। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।